ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଚାଲିଛି କ'ଣ? ୟୁନିଭର୍ସିଟିର ଅନେକ ପ୍ରଫେସରଙ୍କ ନାଁରେ ଯୌନ କେଳେଙ୍କାରୀ ଭଳି ସଙ୍ଗୀନ ଅଭିଯୋଗ। ଗୋଟିଏ ଦୁଇଟି ନୁହେଁ, ତିନି ତିନିଟି ଅଭିଯୋଗ ସାମ୍ନାକୁ ଆସିବା ପରେ ଭଞ୍ଜବିହାର ଗାରିମା ଉପରେ ଏବେ ଉଠିଛି ପ୍ରଶ୍ନ। ଅଭିଯୋଗ ନମ୍ବର 1, ପାଠ ପଢ଼ାଇବା ନାଁରେ ଘରକୁ ଡାକିବା ସହ ଅଶ୍ଳୀଳ ଇଙ୍ଗିତ କରୁଥିବା ନେଇ ଓଡ଼ିଆ ପ୍ରଫେସର ସଦାନନ୍ଦ ନାୟକଙ୍କ ନାଁରେ ଅଭିଯୋଗ ଆଣିଲେ ଜଣେ ଛାତ୍ରୀ। ଏନେଇ ଥାନାରେ ମାମଲା ରୁଜୁ କରିବା ସହ ପ୍ରଫେସରଙ୍କ କଳା କାରନାମାକୁ କ୍ୟାମେରା ସାମ୍ନାରେ ବି ବଖାଣିଲେ। ପରେ ପ୍ରଫେସରଙ୍କୁ ପୋଲିସ ଗିରଫ କରିଥିଲା, ମାତ୍ର ପରେ ସେ ଜାମିନରେ ଆସିଛନ୍ତି। ଅଭିଯୋଗ ନମ୍ବର 2, ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ପ୍ରଫେସର ଛାତ୍ରୀମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଇବ୍ରେରୀରେ ରହିବାକୁ ବାଧ୍ୟ କରୁଥିବା ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିଠି ମିଳିଥିଲା। ଯଦିଓ ଏହି ଚିଠି କିଏ ଲେଖିଛନ୍ତି ତାହା ଜଣାପଡ଼ିନି, ତଥାପି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାକୁ ଗୁରୁତ୍ୱର ସହ ନେଇ ପିଜି କାଉନସିଲକୁ ତଦନ୍ତ ପାଇଁ ଦେଇଛନ୍ତି। ଅଭିଯୋଗ ନମ୍ବର 3, ଇଂରାଜୀ ପ୍ରଫେସର ଜଣେ ଛାତ୍ରୀଙ୍କୁ ପ୍ରେମ ନିବେଦନ କରିବା ସହ ପିଏଚ୍ଡି କରାଇ ଦେବାକୁ ନେଇ ଯୌନ ଉଦ୍ଦୀପକ କଥାବାର୍ତ୍ତାର ଅଡିଓ ଏବେ ଭାଇରାଲ ହୋଇଛି। ତେବେ ଏହି ସମ୍ପୃକ୍ତ ଇଂରାଜୀ ପ୍ରଫେସର ଏହି ଅଡିଓ ତାଙ୍କର ନୁହେଁ ବୋଲି ସିଧାସଳଖ ମନା କରିଦେଇଛନ୍ତି।
ଘଟଣା ତ ବହୁତ ଦିନ ହେଇଗଲାଣି ଏଇ ଘଟଣା ଘଟିବାର, କିନ୍ତୁ ତାପରେ ବାରମ୍ବାର ସେ ଯେଉଁ ଧମକ ଦଉଥିଲେ, ଯଦି ଏଇ କଥା କାହାକୁ କହିବ ମାର୍କ କଟା ହେବ, ଏଇଟା ଅସହ୍ୟ ହେବାରୁ ବାରମ୍ବାର ତାଙ୍କ ଆଡ଼ୁ ଏଇଭଳିଆ କଥା ଶୁଣିବାରୁ ମୁଁ ଏଇ କଥା ମୋର ସାଙ୍ଗସାଥି ଭିତରେ ଜଣେଇଥିଲି। ପ୍ରଫେସର ସଦାନନ୍ଦ ନାୟକ, ଓଡ଼ିଆ ବିଭାଗର।
ନଲେଜ ଅଛି ତୋର। You come alone with me. Is it possible? My car is there. We will go to some place by in my car. Is it possible to come with me? I am asking you. ଏବେ ମୁଁ କାହିଁକି କହିଲି ତୁ ଘରକୁ ଆସ ବୋଲି? You want to see ତମ ଘଡ଼ି ଘଡ଼ିକୁ ତୁମେ ମୋ ଡିପାର୍ଟମେଣ୍ଟ ମୋ ପାଖ ଆଇପାରିବ କି? କିଏ ହେଲେ କୋଉ ଟାଇପ ଭାବିବେ ଏଠି?
ମୋର ନାହିଁ, କିଛି ନାହିଁ, ଏଇଟା ଟୋଟାଲି ମୋର ନାହିଁ। ସେଟା ମୁଁ ମାନିନି।
ଆପଣ ସେ ଅଡ଼ିଓ ଶୁଣିଛନ୍ତି?
ମୁଁ ସେ ଶୁଣିନି।
ତିନି ତିନିଟି ଅଭିଯୋଗ ପରେ କାହିଁକି ଚୁପ୍ ବସିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ? ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଆଇସିସି କମିଟିକୁ ଜଣାଇ ଦିଆଯାଇଛି। ଏହାପରେ ସିଣ୍ଡିକେଟ୍ ବୈଠକ ଡକାଇ ନିଷ୍ପତ୍ତି ନିଆଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁଳପତି କହିଛନ୍ତି।
ଆମେ ଚାହୁଁ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ତାର ତୁରନ୍ତ ତଦନ୍ତ ହେଉ ଏବଂ ଯିଏ ଦୋଷୀ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଏବଂ ତାଙ୍କୁ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରୁ ବହିଷ୍କାର କରାଯାଉ।
ନିଆଁ ନଥିଲେ ତ ଧୂଆଁ ଉଠିବନି। ତ ସତ୍ୟତା ତ ଅଛି। ସତ୍ୟତା ଥିବା ସତ୍ତ୍ୱେ ଆଇସିସି କାର୍ଯ୍ୟ କରୁନାହିଁ କାହିଁକି? ଆଉ ଯଦି କାର୍ଯ୍ୟ କରୁଛି, କ'ଣ କାର୍ଯ୍ୟ କରୁଛି? ଦ୍ୱିତୀୟ ପ୍ରଶ୍ନ ହେଲା, ଆମର ଯେଉଁ ପ୍ରଫେସର ଥିଲେ ସଦାନନ୍ଦ ନାୟକ, ତାଙ୍କ ବିରୁଦ୍ଧରେ ତ ମାନେ କୋର୍ଟ କେସ୍ ପର୍ଯ୍ୟନ୍ତ ହେଇଛି। ଆଇସିସି ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି?
କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ତା ଉପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି। 7 ଜଣ ମେମ୍ବରଙ୍କୁ ନେଇ ଗୋଟେ ଆଇସିସି ଅଛି, ବହୁତ ଷ୍ଟ୍ରଙ୍ଗ ବଡି ସେଟା। ସେମାନେ ତାକୁ ତର୍ଜମା କରୁଛନ୍ତି, ସମସ୍ତଙ୍କୁ ଜେରା କରିବେ, ଯେତେ ଅଭିଯୋଗ ଆସିଛି ସବୁର ଜେରା କରିବେ ଏବଂ ଯାହା ଯାହା ରିପୋର୍ଟ ଦେବେ ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ପ୍ରଶ୍ନ ଉଠୁଛି, ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କି ପଦକ୍ଷେପ ନେଇଛନ୍ତି? ଯଦି ପଦକ୍ଷେପ ନେଉଛନ୍ତି ତାହେଲେ ବିଳମ୍ବ କାହିଁକି ଘଟୁଛି? କ୍ୟାମେରା ପର୍ସନ ପ୍ରଶାନ୍ତ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଅଶୋକ ବ୍ରହ୍ମା, ଓଟିଭି।